ସଂକ୍ରାନ୍ତି ପାପଡ଼ାହାଣ୍ଡି ସହର ଯୋଉ ଚାଲିଛି, ଦେଖନ୍ତୁ, ବହୁତ ସାରା ଲୋକ। ବର୍ତ୍ତମାନ ପଟୁଆର ଦେଖନ୍ତୁ, କୋଉ ପ୍ରକାର ପଟୁଆର ଚାଲିଛି ଏଠି। ଅନେକ ପ୍ରକାର ପଟୁଆର ଚାଲିଛି ଏଠି। ଦେଖନ୍ତୁ, ପାପଡ଼ାହାଣ୍ଡି ସହରରେ ଆଜି ଯୋଉ ମହାବିଷୁବ ସଂକ୍ରାନ୍ତି ଅବସରରେ ବହୁତ ସାରା ଲୋକ ଗହଳି ଅଛନ୍ତି। ଏପଟେ ଦେଖନ୍ତୁ, ଏଠି କୁନି କୁନି ଛୁଆମାନେ ବି ଏଠି ଆସିଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ନୃତ୍ୟ ତାଙ୍କର, ବହୁତ ସୁନ୍ଦର। ପାପଡ଼ାହାଣ୍ଡି ଯୋଉ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆଜି ଯୋଉ ଉତ୍ସବ ପାଳନ କରାଯାଉଛି, ଦେଖନ୍ତୁ, ବହୁତ ସାରା ଲୋକ ଚାରିଆଡ଼େ।
ଲୋକ ହିଁ ଲୋକ ଭର୍ତ୍ତି ଅଛନ୍ତି। ଆଜି ମହାବିଷୁବ ସଂକ୍ରାନ୍ତି ପାପଡ଼ାହାଣ୍ଡି ସହରରେ ଯୋଉ ଚାଲିଛି, ଦେଖନ୍ତୁ, ବହୁତ ସାରା ଲୋକ। ବର୍ତ୍ତମାନ ପଟୁଆର ଦେଖନ୍ତୁ, କୋଉ ପ୍ରକାର ପଟୁଆର ଚାଲିଛି ଏଠି। ଅନେକ ପ୍ରକାର ପଟୁଆର ଚାଲିଛି ଏଠି। ଦେଖନ୍ତୁ, ପାପଡ଼ାହାଣ୍ଡି ସହରରେ ଆଜି ଯୋଉ ମହାବିଷୁବ ସଂକ୍ରାନ୍ତି ଅବସରରେ ବହୁତ ସାରା ଲୋକ ଗହଳି ଅଛନ୍ତି। ଏପଟେ ଦେଖନ୍ତୁ, ଏଠି କୁନି କୁନି ଛୁଆମାନେ ବି ଏଠି ଆସିଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ନୃତ୍ୟ ତାଙ୍କର, ବହୁତ ସୁନ୍ଦର। ପାପଡ଼ାହାଣ୍ଡି ଯୋଉ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆଜି ଯୋଉ ଉତ୍ସବ ପାଳନ କରାଯାଉଛି, ଦେଖନ୍ତୁ, ବହୁତ ସାରା ଲୋକ ଚାରିଆଡ଼େ। ଆମ ସାହିର ଯୋଉ ଭାଇମାନେ ଅଛନ୍ତି ଏଠି, ଆଜି ବିଷୁବ ସଂକ୍ରାନ୍ତି ଉପଲକ୍ଷେ ପଣା ଫଣା ଦଉଛନ୍ତି ଏଠି, ପଟୁଆର ସହିତ ଆସୁଛନ୍ତି ସେମାନେ। ଜୟ ଶ୍ରୀରାମ ନାରାୟଣ, ବହୁତ ଧନ୍ୟବାଦ। ତ ଭାଇ ନମସ୍କାର। ତ ଆଜି ପାପଡ଼ାହାଣ୍ଡି ସହରକୁ ହନୁମାନ ଜୟନ୍ତୀ ବିଷୁବ ସଂକ୍ରାନ୍ତିକୁ ପାଳନ କରାଯାଉଛି, ସେଇ ଅବସରରେ ଆପଣଙ୍କର ମତାମତ କଣ?
ପାପଡ଼ାହାଣ୍ଡିରେ ଆମର ରାମଙ୍କର ବହୁତ ଭଲ ଉତ୍ସବ ପାଳନ ହେଉଛି ଆଉ ଶହ ଶହ ଲୋକ ଆସି ଯୋଗ ଦେଇଛନ୍ତି। ଭଲ ଭଲ ହେଉଛି।
ବହୁତ ବହୁତ ଧନ୍ୟବାଦ। ଧୀରେ ଧୀରେ ଭିଡ଼ ଜମି ଆସୁଛି ଏଇ ବଡ଼ ମନ୍ଦିର ନିକଟରୁ। ଆରମ୍ଭ ହେବ ପ୍ରସେସନ। ଏଠି ଗୋଟେ ହନୁମାନ ଆସିଛନ୍ତି, ଦେଖନ୍ତୁ।
ଧୀରେ ଭିଡ଼ ଜମୁଛି। ପ୍ରାୟ 5000 ଲୋକ ହେବେ। ଏଠି ହନୁମାନ ଅଛନ୍ତି। ହନୁମାନଙ୍କର ପ୍ରତିକ୍ରିୟା ଟିକେ ନେବା। ଜୟ ଶ୍ରୀରାମ। ଦେଖନ୍ତୁ, ହନୁମାନ ଦେଖନ୍ତୁ, ଆଜି ଆବିର୍ଭାବ ହେଇଛନ୍ତି ପାପଡ଼ାହାଣ୍ଡି ସହରରେ। ଜୟ ଶ୍ରୀରାମ।
ଆଜି ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଆଜି ଓଡ଼ିଆ ନବବର୍ଷ। ଏହି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଉପଲକ୍ଷେ ମୁଁ ଆଜିକୁ 3 ବର୍ଷ ଖଣ୍ଡେ ହେବ ମୁଁ ଏ ଅଭିନୟ କରୁଛି ଆଉ ମୋତେ ବହୁତ ଖୁସି ଲାଗେ ଏ ଅଭିନୟରେ। ଆଉ ଆଗାମୀ ଦିନରେ ଯେ ବି ମୋତେ ଯୋଗାଯୋଗ କରିପାରିବେ, ମୋତେ ଯେକୌଣସି ଲୋକ ଡାକିଲେ ମୁଁ ଏଇ ପ୍ରୋଗ୍ରାମଟା ରଖିବି। ଆଉ ମୋତେ ଅନେକ ଲୋକ ମୋତେ, ମୁଁ ଆମ ଶରତ ଭାଇର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ମୋ ସାଥିରେ ଯୋଗାଯୋଗ କରନ୍ତୁ। ଆଉ ମୋତେ କୌଣସି ବାଲି ଯାତ୍ରା ମଣ୍ଡେଇ କୌଣସିରେ ବି ମୋତେ ଡାକନ୍ତୁ, ମୁଁ ନିଶ୍ଚୟ ଯାଇ ସହଯୋଗ କରିବି ଆଉ ମୋ ଅନୁଷ୍ଠାନରେ ଯୋଗ ଦେବି। ଆଉ ମୁଁ ଅଯୋଧ୍ୟା ବି ଯାଇଥିଲି ରାମଲାଲାଙ୍କ ଦର୍ଶନ କରିବା ପାଇଁ। ଆଉ ମୁଁ ଅଯୋଧ୍ୟାର ରାମଲାଲାଙ୍କ ଦର୍ଶନ କରି ଆସିଛି। ଆଉ ମୁଁ ଆଉ ଥରେ ଯିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୁଁ ଆଉ ଥରେ ଯିବା ପାଇଁ ପୁରା ରେଡ଼ି ଅଛି। ମୁଁ ଆଉ ଥରେ ଅଯୋଧ୍ୟା ଯିବି, ରାମଲାଲାଙ୍କ ଦର୍ଶନ କରି ଆସିବି। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଗାଁରେ ହଜାର ହଜାର ଭାଇ ଏ ରାଲିରେ, ଏଇ ପଣା ସଂକ୍ରାନ୍ତିରେ ଯୋଗ ଦେଉଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଭଗବାନ ରାମଚନ୍ଦ୍ର ଏମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସବୁର ପରିବାରକୁ ଖୁସିରେ ରଖନ୍ତୁ, ଭାରତ ବର୍ଷ ବି ଖୁସିରେ ରହୁ, ଆମେ ସବୁ ଖୁସିରେ ରହିବା ବୋଲି ମୁଁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କରେ। ଜୟ ଶ୍ରୀରାମ।
ମତେ ଟିକେ ଆଶୀର୍ବାଦ କରନ୍ତୁ। ବ୍ଲକ ଭାଇସ୍ ଚେୟାରମ୍ୟାନ ଏଠାରେ ଅଛନ୍ତି। ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ, ଏମାନେ ବୋଧେ ୱେଷ୍ଟବେଙ୍ଗଲ ଲୋକ। ଏଠି ତାଙ୍କର ବାଦ୍ୟ ଯନ୍ତ୍ର ଧରିକି ସମସ୍ତେ ଆସିଛନ୍ତି। ଆଜ୍ଞା ନମସ୍କାର, ଆପଣ କୋଉଠୁ ଆସିଛନ୍ତି?
ସିଲେଟ, ସିଲେଟି।
ସିଲାଇଟିରୁ। ଆଜି ଯୋଉ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପାପଡ଼ାହାଣ୍ଡିରେ ଡକାଯାଇଛି।
ହଁ, ତାଙ୍କ ପାଖରେ ଏ ରମେଶ।
କୁହନ୍ତୁ ଟିକେ। ଆଚ୍ଛା, ଆପଣଙ୍କର ଯୋଉ ଏଇ ଯୋଉ ବାଦ୍ୟ ଯନ୍ତ୍ର ଧରିକି ଆସିଛନ୍ତି ପାପଡ଼ାହାଣ୍ଡି ସହରରେ ଆଜି ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ, ତ ଏଇ କଣ କୋଉ ପ୍ରକାର ଆପଣ ଦେଖେଇବେ ଏଇଟା ନୃତ୍ୟ?
ଦେଖାଇବା, ଆମର ହରିନାମ ଦେଖାଇବା, ଆମେ ନାଚିବା, ଦେଖିବା ବାଦ।
ଆଚ୍ଛା, ଏ ଲେଡିଜ ଯୋଉ ଆସିଛନ୍ତି ଆପଣଙ୍କ ସହିତ, ଲେଡିଜ ମାନେ, ତାଙ୍କର ରୋଲ କଣ?
ସବୁ ମିଶିକି 50 ଜଣ ଆସିଛି, 50 ଲୋକ ଆସିଛି।
50 ଜଣ ଆସିଛନ୍ତି। ତ କେତେବେଳେ ଆପଣ ଆରମ୍ଭ କରିବେ?
ଆଁ?
କେତେବେଳେ ଆରମ୍ଭ କରିବେ?
ଏବେ ଆରମ୍ଭ କରିବ ଆମେ, 10 ମିନିଟ ଭିତରେ ଆରମ୍ଭ ହେଇଯିବ।
ବହୁତ ବହୁତ ଧନ୍ୟବାଦ।